ଛାତ୍ରୀ ନିବାସରୁ ବିଦ୍ୟୁତ୍ ସଂଯୋଗ କାଟିଦେଲେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ। ଫଳରେ ଅନ୍ଧାରରେ ରହିଛନ୍ତି 96 ଜଣ ଅନ୍ତେବାସୀ ଛାତ୍ରୀ। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟକଳାପକୁ ଦାୟୀ କରି ଅନ୍ଧାରକୁ ଭୟ ନ କରି ଅଟୋ ରିକ୍ସା ଯୋଗେ ଦୀର୍ଘ 12 କିଲୋମିଟର ଦୂର ଜିଲ୍ଲା ସଦର ମହକୁମାକୁ ଆସି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବାକୁ ଆସିଥିଲେ ଅନ୍ତେବାସୀ ଛାତ୍ରୀମାନେ। ତେବେ ଜିଲ୍ଲାପାଳଙ୍କୁ ଭେଟିବା ସମ୍ଭବପର ହୋଇନଥିବା ବେଳେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ପହଞ୍ଚି ଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରି ଯଥାଶୀଘ୍ର ହଷ୍ଟେଲରେ ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅଧୀନସ୍ଥ କାଲାକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶତପଥୀ ବିଦ୍ୟୁତ୍ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ବିକ୍ରମ କେଶରୀ ସାହୁଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସାହୁ ଯଥାଶୀଘ୍ର ବିଦ୍ୟୁତ୍ ସଂଯୋଗ କରିବାର ପ୍ରତିଶ୍ରୁତି ଦେବା ପରେ ଛାତ୍ରୀ ଓ ବିଦ୍ୟାଳୟ କର୍ତ୍ତୃପକ୍ଷମାନେ ଫେରିଥିଲେ। ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ରାୟଗଡ଼ା ଜିଲ୍ଲା କଲ୍ୟାଣ ବିଭାଗର କାଲାକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନିବାସରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ମଧ୍ୟରେ 96 ଜଣ ଅନ୍ତେବାସୀ ଛାତ୍ରୀ ରହୁଛନ୍ତି। ବିଦ୍ୟୁତ୍ ସଂଯୋଗ କାଟିଦେବା ଫଳରେ ସେମାନେ ଅନ୍ଧାରରେ ରହିବା ସହ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଏପରିକି ପାନୀୟ ଜଳ ସହ ନିତ୍ୟକ୍ରମ ଭଳି ଅନ୍ୟାନ୍ୟ ଅସୁବିଧାକୁ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପରୀକ୍ଷା ଚାଲୁଥିବାରୁ ଛାତ୍ରୀମାନେ ରାତିରେ ପାଠପଢ଼ାରୁ ବଞ୍ଚିତ ହୋଇଥାନ୍ତି। ଚଳିତ ମାସ 28 ତାରିଖରେ ବିଲ୍ ପ୍ରଦାନ କରାଯାଇଥିବା ବେଳେ ମାତ୍ର 2 ଦିନ ଅପେକ୍ଷା ନକରି ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟୁତ୍ ବିଲ୍ ବାବଦକୁ ଗତ ଅଗଷ୍ଟ ଓ ସେପ୍ଟେମ୍ବର 2 ମାସ ନିମନ୍ତେ 22,000 ଟଙ୍କା ବକେୟା ରହିଥିବାରୁ ଶିକରପାଇ ସେକ୍ସନ କନିଷ୍ଠ ଯନ୍ତ୍ରୀ ବିକ୍ରମ କେଶରୀ ସାହୁ ଲାଇନମ୍ୟାନଙ୍କୁ କହି ଛାତ୍ରୀନିବାସରୁ ସନ୍ଧ୍ୟା 5ଟା ସମୟରେ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ ବୋଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନା ସେଠୀ ପ୍ରକାଶ କରିଛନ୍ତି।
ମୋନାଲିସା ସୁନା ସେଠୀ, ହାଇସ୍କୁଲର HM in charge ଅଛି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି। ତ କରେଣ୍ଟ ମାନେ 2 ମନ୍ଥସ୍ ହେଲା ଆମର ଡିପୋଜିଟ୍ ହେଇନଥିଲା କହିକି ସେ 22,000 ସମଥିଙ୍ଗ କେତେ ଥିଲା। କିନ୍ତୁ ସେମାନେ କ'ଣ କଲେ, ଆଉ ଆମେ ଲାଇନ୍ କାଟିଦେବୁ ବୋଲି କହିଲେ। ହେଲେ ଆମେ ଯାହା ଆମର ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା, ଆମେ ଡବ୍ଲ୍ୟୁ ଅଫିସରେ ସବମିଟ୍ କରିଥିଲୁ ସେଇଟା। ଯେହେତୁ ଡବ୍ଲ୍ୟୁ ସାର୍ ଡୁଆଲ୍ ଚାର୍ଜରେ ଅଛନ୍ତି, ଆମେ ରିକ୍ୱେଷ୍ଟ କଲୁ କି ମଙ୍ଗଳବାର ଦିନ ଆମେ ଯାହାହେଲେ ଡିପୋଜିଟ୍ କରିଦେବୁ। କିନ୍ତୁ ସାର୍ ଯେହେତୁ କାଶୀପୁର ବ୍ଲକ୍ ଆଉ ରାୟଗଡ଼ା ବ୍ଲକ୍ ଡୁଆଲ୍ ଚାର୍ଜ ଅଛନ୍ତି, ତ ଜଏଣ୍ଟ ଆକାଉଣ୍ଟ ତ ଆମେ ଦେଇପାରିଲୁନି। ସେଥିପାଇଁ ଆଜି ବାରମ୍ବାର ପିଲାମାନେ ରିକ୍ୱେଷ୍ଟ କଲେ, ମେଟ୍ରନ୍ ରିକ୍ୱେଷ୍ଟ କଲେ, ମୁଁ ବି ରିକ୍ୱେଷ୍ଟ କଲି, ତଥାପି ଲାଇନ୍ କାଟିକି ପଳେଇଲେ ସେମାନେ।
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ।
100 ସିଟେଡ଼ ଗାର୍ଲସ ହଷ୍ଟେଲ, ପିଲାଙ୍କର ମାନେ ପାଣି ପିଇବା, ଟଏଲେଟ୍, ପଢ଼ାପଢ଼ିରେ ଅସୁବିଧା ହେବ କହିକି ଆମେ ଆସିଥିଲୁ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ପିଲା ତ କହିଲେ, ଯେହେତୁ ଏକ୍ଜାମ୍ ଚାଲିଛି, ଆମେ ପଢ଼ାପଢ଼ି କେମିତି କରିବୁ ବୋଲି ଜବରଦସ୍ତ କହିଲେ, ଆମର ଯଦି ଲାଇନ୍ ନ ଆସେ ତାହେଲେ ଆମେ ଜିଲ୍ଲାପାଳଙ୍କୁ ଦେଖା କରିବୁ। ତ ବାଧ୍ୟ ହେଲୁ ଆମେ ନେଇକି ଆମ ସହିତ ଯିବେ, ଯେହେତୁ ପିଲାମାନେ ଅଛନ୍ତି, କୌଣସି ଅସୁବିଧା ନ ହଉ କହିକି ତାଙ୍କର ଅସୁବିଧାର ସମାଧାନ ପାଇଁ ବୋଲି ସେମାନେ ରିକ୍ୱେଷ୍ଟ କଲେ, ଆମେ ଯାହା ହେଲେ ବି ଯିବୁ। ଆମେ ଦେଖା କରିବାକୁ ଆସିଥିଲୁ, ହଠାତ୍ରେ DW sir ଆସିଲେ, କଥାବାର୍ତ୍ତା କଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ। ଆଉ ସାର୍ ବି ପ୍ରତିଶ୍ରୁତି ଦେଲେ କି ଆମେ ବହୁତ ଜଲ୍ଦି ଲାଇନ୍ ଦେଇଦେବୁ, ତୁମେମାନେ ସବୁ ହଷ୍ଟେଲ ଯାଅ। ତ ଲାଇନ୍ ବି ଏବେ ଦେଇଦେବେ, ଆଉ କିଛି ଅସୁବିଧା ହେବନି ବୋଲି କହିଛନ୍ତି।
ଆମକୁ 28 ତାରିଖ ଦିନ ବିଲ୍ ଦେଲେ ବୋଲେ ଯାହା କହୁଛନ୍ତି ହେଡ଼ମିଷ୍ଟ୍ରେସ୍ ଇନଚାର୍ଜ ଅଛନ୍ତି, ସେ କହୁଛନ୍ତି 28 ତାରିଖ ଦିନ ବିଲ୍ ଦେଲେ, 31 ତାରିଖ ଦିନ ଲାଇନ୍ କାଟିଦେବା, 30 ତାରିଖ ମଝିରେ ସଣ୍ଡେ ଅଛି, ଲାଇନ୍ କାଟିଦେବାଟା କିଛି ଯୁକ୍ତିଯୁକ୍ତ ନଥିଲା। ତାପରେ SC ST ହଷ୍ଟେଲରେ ମୁଁ ବର୍ତ୍ତମାନ ଜେଇଙ୍କ ସହିତ କଣ୍ଟାକ୍ଟ କଲି, ଜେଇ ବର୍ତ୍ତମାନ ଏଗ୍ରି ଅଛନ୍ତି, ଇମିଡ଼ିଏଟ୍ ଲାଇନ୍ ଦେବେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।